ଗୋଟିଏ ଗାଁରେ ମିନୁ ଚଢ଼େଇ ତାର ଦୁଇ ଛୁଆ ରୋଜି ଆଉ ମିନି ସହ ରହୁଥିଲା। ମିନୁ ଚଢ଼େଇ ଥିଲା ବହୁତ ଧନୀ। ତା ପାଖରେ ଅନେକ ଗୁଡ଼ିଏ ଜମି ଥିଲା। ବିପଦ ସମୟରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ସେଥିପାଇଁ ଜଙ୍ଗଲର ସବୁ ଚଢ଼େଇ ତାର ବହୁତ ସମ୍ମାନ କରୁଥିଲେ। ମା ଚଢ଼େଇଟି ତାର ଦୁଇ ଛୁଆଙ୍କୁ ବହୁତ ଭଲ ପାଉଥିଲା ଆଉ ତାଙ୍କର ସବୁ ଇଚ୍ଛା ପୂରା କରୁଥିଲା। ଆରେ ମା ରୋଜି, ତୁ ଆଜି ସ୍କୁଲ ଯିବୁନି କି? ହଁ ମା, ମୁଁ ଏବେ ହିଁ ସ୍କୁଲକୁ ଯିବି। ମା, ମୁଁ କ'ଣ କହୁଥିଲି କି ଆଜି ସ୍କୁଲ ଛୁଟି ହେଲା ପରେ ମୁଁ ମୋ ସାଙ୍ଗମାନଙ୍କ ସହ ମେଳା ବୁଲିବାକୁ ଯିବି। ଆମ ଜଙ୍ଗଲ ଭିତରେ ନା ଗୋଟେ ବଡ଼ ମେଳା ପଡ଼ିଛି। ମନା କରିବନି ମା। ଆରେ, ମୁଁ ତୋତେ ମନା କାହିଁକି କରିବି? ତୁ ଯା ଯେ, ହେଲେ ମାରେ, ରାତି ହେବା ପୂର୍ବରୁ ତୁ ଘରକୁ ଫେରି ଆସିବୁ। ତୁ ଏବେ ବଡ଼ ହେଲୁଣି, ରାତି ଯାଏଁ ବାହାରେ ରହିବା ଠିକ୍ ନୁହଁ। ମା, ତୁମେ କ'ଣ ମୋତେ ସନ୍ଦେହ କରୁଛ? ମୋ ଉପରେ ତୁମର ବିଶ୍ୱାସ ନାହିଁ? ମୋ ଝିଅ ଉପରେ ମୋର ପୁରା ବିଶ୍ୱାସ ଅଛି। ତୁ ରାତି ଯାଏଁ ବାହାରେ ରହିଲେ ମୋତେ ଭାରି ଚିନ୍ତା ଲାଗେରେ ମା। ସେଥିପାଇଁ କହୁଥିଲି ତୁ ଶୀଘ୍ର ଘରକୁ ଆସିବୁ। ଏମିତି କହି ମିନୁ ତା ଝିଅ ରୋଜିକୁ କିଛି ଟଙ୍କା ଦେଲା। ତାପରେ ରୋଜି ସ୍କୁଲକୁ ଚାଲିଗଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ଅନେକ ପୁଅ ତାକୁ ପସନ୍ଦ କରୁଥିଲେ, ହେଲେ ସେ କାହା ଉପରେ ବି ଧ୍ୟାନ ଦେଉନଥିଲା। ସେଇ ଜଙ୍ଗଲରେ ଗୋଟେ ଚମ୍ପା କାଉ ରହୁଥିଲା। ତାର ଗୋଟିଏ ବୋଲି ପୁଅ ଥିଲା, ନାଁ ତାର ରାଜୁ। ଚମ୍ପା କାଉ ଥିଲା ବହୁତ ଲୋଭୀ। ତାର ନଜର ସବୁବେଳେ ମିନୁର ଧନ ସମ୍ପତ୍ତି ଆଉ ତାର ଜମି ଉପରେ ଥିଲା। ରିନୁର ସମ୍ପତ୍ତି ନେବା ପାଇଁ ସେ ଆଉ ତାର ପୁଅ ରାଜୁ ମିଶି ସବୁବେଳେ ଯୋଜନା କରୁଥିଲେ। ଦିନେ ସେ ତାର ପୁଅକୁ କହିଲା, ଦେଖ ବାବା, ଯେମିତି ବି ହଉ ତୁ ସେ ରୋଜିକୁ, ମାନେ ମିନୁ ଚଢ଼େଇର ବଡ଼ ଝିଅକୁ ତୋ ପ୍ରେମ ଜାଲରେ ଫସା। ତାହେଲେ ଯାଇ ଆମେ ତା ଝିଅ ସାହାଯ୍ୟରେ ମିନୁର ସବୁ ସମ୍ପତ୍ତି ପାଇପାରିବା।
ମା, ତୁମେ ଏସବୁ ପାଇଁ ଚିନ୍ତା କରନି। ମୋତେ ଖାଲି କିଛି ଦିନ ସମୟ ଦିଅ। ତାପରେ ତୁମେ ଦେଖିବ ସେ ରୋଜି ଆମ କଥାରେ କେମିତି ଉଠବସ ହେବ ଆଉ ତା ମାର ସବୁ ସମ୍ପତ୍ତି ଆମର ହେଇଯିବ। ଏବେ ମୁଁ ସ୍କୁଲକୁ ଯାଉଛି ମା, ରୋଜିର ବି ସ୍କୁଲ ଆସିବାର ସମୟ ହେଇଗଲାଣି।
ଏମିତି କହି ରାଜୁ ସେଠାରୁ ଚାଲିଗଲା। ସେ ଆଉ ରୋଜି ଏକା ସ୍କୁଲରେ ହିଁ ପଢ଼ୁଥିଲେ। ରାଜୁ କାଉ ଜାଣିଥିଲା ରୋଜି କୌଣସି ପୁଅ ସହ କଥା ହୁଏନି। ସେଥିପାଇଁ ସେ ସ୍କୁଲକୁ ଯିବା ରାସ୍ତାରେ କିଛି ଇଟା ବିଛେଇ ଦେଲା ଆଉ ତାପରେ ସେ ରୋଜିକୁ ଅପେକ୍ଷା କରି ସେଠି ଜଗି ରହିଲା। କିଛି ସମୟ ପରେ ରୋଜି ସ୍କୁଲକୁ ସେ ରାସ୍ତାରେ ଯାଉଥିଲା। ରାଜୁ କାଉ ତା ସାମ୍ନାରେ ଯାଇ ଛିଡ଼ା ହେଇଗଲା। ଏ କ'ଣ ହଉଛି ରାଜୁ? ମୋ ରାସ୍ତା ଛାଡ଼, ମୁଁ ଯିବି।
ଯିବୁ ତ, ଏତେ ବ୍ୟସ୍ତ କାହିଁକି ହଉଛୁ? ଆଚ୍ଛା ରୋଜି, ତତେ ତ ଏତେ ପୁଅ ପସନ୍ଦ କରନ୍ତି, ହେଲେ ତୁ କାହା ସହ ବି କଥା କ'ଣ ପାଇଁ ହେଉନୁ ଆଗ କହିଲୁ?
ମୁଁ କାହା ସହ କଥା ହେବି ନ ହେବି ସେଇଟା ମୋ ଇଚ୍ଛା। ଏସବୁ ମୁଁ ତତେ କାହିଁକି କହିବି?
ଏମିତି କହନି ରୋଜି। ଜାଣିଛୁ, ଯେବେଠୁ ତତେ ଦେଖିଛି ନା, ମୋ ରାତିର ନିଦ ହଜି ଯାଇଛି। ସବୁବେଳେ ଖାଲି ତୋର ସୁନ୍ଦର ଚେହେରା ମୋ ଆଖି ଆଗକୁ ଚାଲି ଆସୁଛି।
ତ ମୁଁ କ'ଣ କରିବି? ମୁଁ କ'ଣ ତତେ ଶୁଏଇ ଦେବି? ମୋ ରାସ୍ତା ଛାଡ଼ ରାଜୁ, ସ୍କୁଲ ଯିବାକୁ ଡେରି ହଉଛି।
ରୋଜି, ଆଜି ତୁ କେତେ ସୁନ୍ଦର ଦେଖାଯାଉଛୁ। ମୋର ତ ଇଚ୍ଛା ହେଉଛି ସବୁଦିନ ତତେ ଏମିତି ଦେଖିବା ପାଇଁ। ତୋ ବିନା ନା ମୋତେ କିଛି ବି ଭଲ ଲାଗୁନି।
ତ ବେକାର କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ଛାଡ଼ ମୋ ରାସ୍ତା। ଏମିତି କହି ରୋଜି ରାସ୍ତାରେ ଯିବା ସମୟରେ ଇଟାରେ ଧକ୍କା ହେଇ ତଳେ ପଡ଼ିଗଲା। ଆহ, ମୋ ଗୋଡ଼ କେତେ କଷ୍ଟ ହେଉଛି! ମୋ ଗୋଡ଼ଟା ଭାଙ୍ଗିଗଲା ପରି ଲାଗୁଛି। ରାଜୁ କାଉ ଦୌଡ଼ିକି ରୋଜି ପାଖକୁ ଗଲା ଆଉ ନିଜ ଡେଣାରେ ତା ଗୋଡ଼ର ଘାରେ ମଲମ ଲଗେଇଦେଲା।
ଆରେ ରୋଜି, ଦେଖିକି ଚାଲିବୁ। ତତେ ଏମିତି କଷ୍ଟରେ ଦେଖିଲେ ମୋତେ ଜମା ବି ଭଲ ଲାଗେନି। ମୋ ଆଖିରୁ ପାଣି ବାହାରି ଆସେ। ତୁ ଏବେ ସ୍କୁଲକୁ କେମିତି ଯିବୁ? ଚାଲ, ଆଜି ମୁଁ ତତେ ନେଇ ସ୍କୁଲରେ ଛାଡ଼ିଦେବି।
ଏମିତି କହି ରାଜୁ କାଉ ତାର ଦୁଇ ଡେଣାରେ ରୋଜିକୁ ଉଠେଇ ନେଲା। ଆରେ ରାଜୁ, ଏ କ'ଣ କରୁଛୁ? ଛାଡ଼ ମତେ, ମୁଁ ଚାଲି ଚାଲି ଯାଇପାରିବି, ଛାଡ଼ କହୁଛି।
ନା ନା, ମୁଁ ଆଜି ତତେ ଛାଡ଼ିବିନି। ତୋ ଗୋଡ଼ରେ ଘା ହେଇଛି, ଚାଲି ଚାଲି ଗଲେ ତତେ ଆହୁରି କଷ୍ଟ ହେବ। ମୁଁ ତତେ ଏତେ କଷ୍ଟରେ ଦେଖିପାରିବିନି। ତୁ ଯଦି ରାଜି ହେବୁ, ମୁଁ ପ୍ରତିଦିନ ତତେ ଏହିପରି ସ୍କୁଲରେ ନେଇ ଛାଡ଼ିଦେବି। ମୁଁ ତୋ ଗୋଡ଼ ଜମା ମାଟିରେ ଲାଗିବାକୁ ଦେବିନି।
ରାଜୁ କାଉର ଏପରି ମିଠା ମିଠା କଥା ଆଉ ନିଜ ପ୍ରତି ଯତ୍ନ ଦେଖି ରୋଜିର ବି ମନ ତରଳିଗଲା। ସେ ବି ରାଜୁ କାଉକୁ ପସନ୍ଦ କରିବା ଆରମ୍ଭ କଲା। ରାଜୁ, ତୁ କ'ଣ ସତରେ ମୋତେ ଭଲ ପାଉ? ରୋଜି ପାଖରୁ ଏମିତି ଶୁଣି ରାଜୁ କାଉ ତାକୁ ତଳେ ଓହ୍ଲେଇ ଦେଲା ଆଉ ନିଜ ବ୍ୟାଗରୁ ଏକ ଗୋଲାପ ଫୁଲ ବାହାର କରି ରୋଜିକୁ ପ୍ରପୋଜ କଲା।
ହଁ ରୋଜି, ମୁଁ ତତେ ବହୁତ ଭଲ ପାଏ, ମୋ ଜୀବନଠୁ ବି ବେଶୀ ଭଲ ପାଏ। ତୋ ଖୁସି ପାଇଁ ତ ମୁଁ ମୋ ଜୀବନ ବି ଦେଇପାରିବି।
ତୁ ସତ କହୁଛୁ ରାଜୁ? ମୁଁ ବି ତୋ ଭଳି ଗୋଟେ ପୁଅକୁ ଖୋଜୁଥିଲି। ମୁଁ ବି ତତେ ବହୁତ ଭଲ ପାଏ। ସେବେଠାରୁ ରାଜୁ କାଉ ଆଉ ରୋଜି ଚଢ଼େଇର ପ୍ରେମ କାହାଣୀ ଆରମ୍ଭ ହେଇଗଲା। ସେମାନେ ଏକା ସାଙ୍ଗରେ ସ୍କୁଲକୁ ଯାଉଥିଲେ ଆଉ ବୁଲିବା ପାଇଁ ବି ଯାଉଥିଲେ। ଧୀରେ ଧୀରେ ତାଙ୍କର ପ୍ରେମ କାହାଣୀ ଜଙ୍ଗଲର ସବୁ ଚଢ଼େଇ ଜାଣିଗଲେ, କେବଳ ରୋଜିର ମା ମିନୁକୁ ଛାଡ଼ି। ଦିନେ ମିନୁ ଚଢ଼େଇ ଘରକୁ ଫେରୁଥିଲା। ରାସ୍ତାରେ ସେ ତା ଝିଅକୁ ରାଜୁ କାଉ ସହ ଦେଖିଲା। ଆରେ, ଇଏ ତ ମୋ ଝିଅ ରୋଜି। ହେଲେ ସେ ସ୍କୁଲକୁ ନ ଯାଇ ଏ ରାଜୁ କାଉ ସହ ଏଠି ବସି କ'ଣ କଥା ହେଉଛି? ରାସ୍ତାରେ ତା ସହ କଥା ହେବାଟା ଠିକ୍ ହେବନି। ସେ ଘରକୁ ଆସୁ, ମୁଁ ତା ସହ କଥା ହେବି। ଏମିତି କହି ମିନୁ ଚଢ଼େଇ ନିଜ ଘରକୁ ବାହାରିଲା। ରାସ୍ତାରେ ତାର ଏକ ଚଢ଼େଇ ସହ ଦେଖା ହେଲା। ଏଇ ଯେ ମିନୁ ଦିଦି, କୁଆଡ଼େ ଯାଇଥିଲ କି? ତମକୁ ତ ଆଉ ଦେଖିବାକୁ ମିଳୁନି। ଘରେ ସମସ୍ତେ ଭଲ ଅଛନ୍ତି ତ? ହଁ ଭଉଣୀ, ଆମ ଘରେ ସମସ୍ତେ ଭଲ ଅଛନ୍ତି। ଆଉ ତୁମ ଖବର କ'ଣ କୁହ? ଆମର ବି ସବୁ ଭଲ। କେବେଠୁ ମୁଁ ତମକୁ ଏକ କଥା କହିବାକୁ ଚାହୁଁଥିଲି। ନିଜ ଝିଅକୁ ଟିକେ ଆଖିରେ ଆଖିରେ ରଖ। ଆଜିକାଲିକା ଛୁଆ ନା, କେତେବେଳେ କିଛି ଯଦି ଭୁଲ କରିଦେବେ, ତୁମେ କାହାକୁ ଦୋଷ ଦେବ? ଏମିତି କାହିଁକି କହୁଛ ଭଉଣୀ? ମୋ ଝିଅ କ'ଣ କରିଛି? ତମ ଝିଅ ରୋଜି ଚମ୍ପା କାଉର ପୁଅ ରାଜୁ ସହ ଆଜିକାଲି ବହୁତ ମିଶୁଛି। ସେମାନଙ୍କ ପ୍ରେମ କାହାଣୀ ପୁରା ଜଙ୍ଗଲ ଜାଣେ। ଏବେରୁ ହିଁ ନିଜ ଝିଅକୁ ଟିକେ ଶାସନ କର, ବୁଝିଲ? ଏମିତି କହି ସେ ଚଢ଼େଇ ସେଠାରୁ ଚାଲିଗଲା। ମା ଚଢ଼େଇ ବି ନିଜ ଘରକୁ ଫେରି ଆସିଲା। ଥରେ ଏକ ଜମି ପାଇଁ ଚମ୍ପା କାଉ ଆଉ ମିନୁ ଚଢ଼େଇ ଖୁବ୍ ଜୋରେ ଝଗଡ଼ା ଲାଗିଥିଲେ। ସେଇ ଦିନରୁ ହିଁ ସେ ଦୁଇ ଜଣ ଶତ୍ରୁ ପାଲଟି ଯାଇଥିଲେ। କିଛି ସମୟ ପରେ ରୋଜି ଘରକୁ ଫେରିଲା। ମିନୁ ତ ଖୁବ୍ ରାଗିକି ଥିଲା। ରହିଯା ରୋଜି, ଆଗ କହ, ତୁ ସ୍କୁଲକୁ ନ ଯାଇ କୁଆଡ଼େ ବୁଲୁଥିଲୁ? ଆଉ ସେ ରାଜୁ କାଉ ସହ ତୋର କ'ଣ ସମ୍ପର୍କ? ମା, ରାଜୁ ମୋ ସାଙ୍ଗ, ଆମେ ଗୋଟେ କ୍ଲାସରେ ହିଁ ପଢୁ। ହେଲେ ତୁମେ ଆଜି ଏସବୁ କଥା ମୋତେ କାହିଁକି ପଚାରୁଛ? ମୁଁ କାହିଁକି ତତେ ଏକଥା ପଚାରୁଛି ତୁ କ'ଣ ବୁଝିପାରୁନୁ? ଜଙ୍ଗଲରେ ମୋର ଗୋଟେ ସମ୍ମାନ ଅଛି। ତୋ ପାଇଁ ଚଢ଼େଇମାନେ ମୋତେ କେତେ କଥା କହିଯାଉଛନ୍ତି। ତୁ ମୋର ସବୁ ମାନ ସମ୍ମାନ ମାଟିରେ ମିଶେଇଦେଲୁ। କ'ଣ ହେଇଛି ମା? ତୁମେ ଦିଦିକୁ ଏତେ ରାଗୁଛ କ'ଣ ପାଇଁ? ତ ଦିଦିକୁ ଏକଥା ପଚାର, ସେ କ'ଣ କରିଛି? ମୋ ଚିରଶତ୍ରୁ ଚମ୍ପା କାଉର ପୁଅକୁ ପ୍ରେମ କରୁଛି। ଦିଦି, ମା କ'ଣ ଯାହା କହୁଛନ୍ତି ସବୁ ସତ? ହଁ, ଏକଥା ସତ। ମୁଁ ରାଜୁକୁ ଭଲ ପାଏ। ମୁଁ ଯଦି ବାହା ହେବି, କେବଳ ରାଜୁକୁ ହିଁ ବାହା ହେବି। ରୋଜି ପାଖରୁ ଏମିତି ଶୁଣି ମିନୁ ତାକୁ ଜୋରେ ଏକ ଚାପୁଡ଼ା ମାରିଲା। ତୁମେ ମତେ ଯେତେ ମାରୁଛ ମାର, ତଥାପି ମୁଁ କହିବି ମୁଁ କେବଳ ରାଜୁକୁ ହିଁ ଭଲ ପାଏ। ଏମିତି କହି ରୋଜି ଦୌଡ଼ିକି ଘର ଭିତରକୁ ଚାଲିଗଲା। ରୋଜି, ମୋ କଥା ଶୁଣିଯା। ସେ ଚମ୍ପା କାଉ ଆଉ ତାର ପୁଅ ଜମା ବି ଭଲ ନୁହନ୍ତି। ମୋ ସମ୍ପତ୍ତି ପାଇବା ପାଇଁ ହିଁ ରାଜୁ ତୋ ସହ ଭଲ ପାଇବାର ମିଛ ନାଟକ କରୁଛି। ଆରେ ମା ମିନି, ଯା ତୋ ଭଉଣୀକୁ ଟିକେ ବୁଝା, ସେ ଯାହା କରୁଛି ଭୁଲ କରୁଛି। ମିନି ରୋଜିର ପଛେ ପଛେ ତା ରୁମକୁ ଗଲା ଆଉ ତା ଭଉଣୀକୁ ବୁଝେଇଲା। ଦିଦି, ତୋ ମା କଥା କାହିଁକି ଶୁଣୁନୁ? ମା ଯାହା କହୁଛନ୍ତି ସତ କହୁଛନ୍ତି। ସେ ରାଜୁ କାଉ ଜମା ବି ଭଲ ପିଲା ନୁହଁ। ମାର ଧନ ସମ୍ପତ୍ତି ପାଇବା ପାଇଁ ହିଁ ସେ ତ ପଛରେ ପଡ଼ିଛି। ମା କଥା ମାନିଯା ଦିଦି, କିଛି ବି ଭୁଲ କରନି। ମୋର ମା କଥାକୁ ବିଶ୍ୱାସ ନାହିଁ। ରାଜୁ ପାଖରୁ ଦୂରେଇ ଯିବା ପାଇଁ ହିଁ ସେ ମତେ ମିଛ କହୁଛନ୍ତି। ମା ମତେ ମାରିଦେଲେ ବି ମୁଁ ରାଜୁକୁ ଭୁଲି ପାରିବିନି। ମିନୁ ତା ଝିଅକୁ ଯେତେ ବୁଝେଇଲେ ବି ସେ କାହା କଥା ବି ଶୁଣୁନଥିଲା। ଦିନେ ସୁଯୋଗ ଦେଖି ସେ ଘର ଛାଡ଼ି ରାଜୁ କାଉ ପାଖକୁ ଚାଲିଗଲା।
ଆରେ ରୋଜି, ଏତେ ଦିନ ତୁ କୋଉଠି ଥିଲୁ? ମୁଁ ତତେ କେତେ ଖୋଜିଛି।
ରୋଜି ଚଢ଼େଇ ରାଜୁ କାଉକୁ ସବୁ ଘଟଣା କହିଲା। ମୁଁ ଘର ଛାଡ଼ି ଚାଲି ଆସିଛି ରାଜୁ, ଚାଲ ଆମେ ଆଜି ହିଁ ବାହା ହେଇଯିବା। ମା ଆମର କିଛି କ୍ଷତି କରିପାରିବେନି।
ଆଚ୍ଛା ହଉ, ତୁ ଏଠି ଟିକେ ଅପେକ୍ଷା କରିଥା, ମୁଁ ଟିକେ ଭିତରୁ ଆସୁଛି।
ଏମିତି କହି ରାଜୁ କାଉ ଶୀଘ୍ର ତା ମା ପାଖକୁ ଗଲା ଆଉ ତାକୁ ରୋଜିର ସବୁ ଘଟଣା କହିଲା। ମୁଁ ତ ଏଇ ସୁଯୋଗର ଅପେକ୍ଷାରେ ଥିଲି। ସେ ଯେତେବେଳେ ନିଜେ ଆସି ଆମ ହାତରେ ଧରା ଦେଇଛି, ଆମେ ତାକୁ ଛାଡ଼ିବା କ'ଣ ପାଇଁ? ଚାଲ ଏବେ ବାହାରକୁ ଯିବା। ଏମିତି କଥା ହେଇ ସେ ଦୁଇ ମା ପୁଅ ଘର ବାହାରକୁ ଆସିଲେ ଆଉ ରୋଜିକୁ ଏକ ଗଛରେ ବାନ୍ଧିଦେଲେ। କ'ଣ ହେଇଛି? ତମେ ମାନେ ମତେ ବାନ୍ଧିଛ କ'ଣ ପାଇଁ? ରାଜୁ, ତୁ ତ ମତେ ବହୁତ ଭଲ ପାଉନା, ତାହେଲେ ତୁ ମତେ ଏତେ କଷ୍ଟ ଦେଉଛୁ କାହିଁକି?
ମୁଁ ତତେ ଭଲ ପାଏନି ବୁଝିଲୁ। ତୋ ମାର ସମ୍ପତ୍ତି ପାଇବା ଆଶାରେ ମୁଁ ତୋ ସହ ଭଲ ପାଇବାର ନାଟକ କରୁଥିଲି।
ଆଜି ତୁ ଆମ ହାତରେ ଧରା ପଡ଼ିଛୁ। ଏବେ ତୋ ବଦଳରେ ଆମେ ତୋ ମା ପାଖରୁ ତାର ସବୁ ସମ୍ପତ୍ତି ନେଇଯିବୁ।
ମା ତାହେଲେ ତମମାନଙ୍କ ବିଷୟରେ ଠିକ୍ କହୁଥିଲେ। ମୁଁ ହିଁ ତାଙ୍କ କଥାକୁ ବିଶ୍ୱାସ କରୁନଥିଲି। ନିଜ ଭୁଲ ବୁଝିପାରି ରୋଜି ବହୁତ କାନ୍ଦିଲା। ସେପଟେ ଝିଅକୁ ଘରେ ନ ଦେଖି ମିନୁର ପୁରା ସନ୍ଦେହ ରାଜୁ ଆଉ ତାର ମା ଉପରେ ଥିଲା। ସେ ପୋଲିସ ଧରି ତୁରନ୍ତ ତାଙ୍କ ପାଖକୁ ଗଲା। ଚମ୍ପା, ମୋ ଝିଅକୁ ଛାଡ଼ିଦେ କହୁଛି। ତୋ ବିଷୟରେ ମୁଁ ପୋଲିସକୁ ସବୁ କହିଦେଇଛି। ତାପରେ ପୋଲିସ ଚମ୍ପା କାଉ ଆଉ ତାର ପୁଅ ରାଜୁକୁ ବାନ୍ଧି ଥାନାକୁ ନେଇଗଲେ। ରୋଜି କାନ୍ଦି କାନ୍ଦି ତା ମାକୁ କ୍ଷମା ମାଗିଲା।
ମୋର ଭୁଲ ହେଇଗଲା ମା, ତୁମ କଥା ନ ଶୁଣି ମୁଁ ବହୁତ ବଡ଼ ଭୁଲ କରିଛି। ମତେ କ୍ଷମା କରିଦିଅ ମା।
ମାରେ, ଆଜି ଯଦି ଆମେ ଠିକ ସମୟରେ ନ ପହଞ୍ଚିଥାନ୍ତୁ ତୋର କ'ଣ ହେଇଥାନ୍ତା କହିଲୁ? ମୋ କଥା ଯଦି ତୁ ଆଗରୁ ମାନିଥାନ୍ତୁ, ଏସବୁ ତୋ ସହ କେବେ ହେଇନଥାନ୍ତା। ତୁ ଆଉ କାନ୍ଦନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଚାଲ ଏବେ ଘରକୁ ଯିବା।
ମୁଁ ତମକୁ କଥା ଦେଉଛି ମା, ମୁଁ ଏଭଳି ଭୁଲ ଆଉ କେବେ ବି କରିବିନି। ସବୁବେଳେ ତୁମ କଥା ମାନିବି।
ରୋଜିର କଥା ଶୁଣି ମିନୁ ତାକୁ କ୍ଷମା କରିଦେଲା। ତାପରେ ସେମାନେ ନିଜ ଘରକୁ ଫେରି ଆସିଲେ। ସୁନ୍ଦର ଏକ ଜଙ୍ଗଲରେ ନାନା ପ୍ରକାରର ଚଢ଼େଇ ମିଳିମିଶି ରହୁଥିଲେ। ସେ ଚଢ଼େଇମାନଙ୍କର ଗୋଟିଏ ରାଣୀ ଥିଲା। ରାଣୀ ଚଢ଼େଇର କଥା ସବୁ ଚଢ଼େଇ ମାନୁଥିଲେ। ରାଣୀ ଚଢ଼େଇ ଖୁବ୍ ସୁନ୍ଦର ଘର ତିଆରି କରିପାରୁଥିଲା। ସେ ଅନ୍ୟ ଚଢ଼େଇମାନଙ୍କୁ ବି ସୁନ୍ଦର ଆଉ ମଜବୁତ ଘର ତିଆରି କରିବା ଶିଖାଉଥିଲା। ଦିନେ ରାଣୀ ଚଢ଼େଇ ଭାବିଲା, ମୋର ତ ବୟସ ହେଇଗଲାଣି, ମୋ ପରେ ଏ ଜଙ୍ଗଲର ରାଣୀ କିଏ ହେବ? ମୋର ଛୁଆ ପିଲା ବି ନାହାନ୍ତି। ମୋତେ ଗୋଟେ ଯୋଗ୍ୟ ଚଢ଼େଇକୁ ବାଛିବାକୁ ହେବ। ସେ ବହୁତ ପରିଶ୍ରମୀ ଆଉ ପରୋପକାରୀ ହେବା ଦରକାର। ତାହେଲେ ଯାଇ ସେ ମୋ ପରେ ଏ ଜଙ୍ଗଲର ରାଣୀ ହେଇପାରିବ। ସେଇ ଜଙ୍ଗଲରେ ଗୋଟେ ଚଢ଼େଇର ପରିବାର ରହୁଥିଲେ। ବାପା ଚଢ଼େଇ କାଠରେ ଭଲ ଘର ତିଆରି କରିବା ଜାଣିଥିଲା। ମା ଚଢ଼େଇଟି ଘରକୁ ରଙ୍ଗ କରିବା କାମ କରୁଥିଲା।
ଆରେ ଲତା, ତୁ ଶୀଘ୍ର ରଙ୍ଗ କରିବା କାମ ସାର, ଆମେ କାଠ ଆଣିବାକୁ ଯିବା।
ତମେ ତ ଦେଖୁଛ, ମୁଁ ସକାଳୁ ଏ କାମରେ ଲାଗିଛି, ଏ ଯାଏଁ ସରିନି। ହଉ ରୁହ, ମୁଁ ଆମ ଝିଅ ମିନୁକୁ ଡାକେ। ସେ ଆମକୁ ଏ କାମରେ ସାହାଯ୍ୟ କଲେ ଆମ କାମ ଶୀଘ୍ର ସରିଯିବ। ଆରେ ମା ମିନୁ, ଆଉ କେତେବେଳ ଯାଏଁ ଶୋଇବୁ? ଶୀଘ୍ର ଉଠ ମା, ମୁଁ ତ ବାପାଙ୍କ ସାଙ୍ଗରେ କାଠ ଆଣିବାକୁ ଯିବି। ତୁ ଏ ରଙ୍ଗ କରିବା କାମ ଟିକେ କରିଦେ। ମା, ସକାଳୁ ସକାଳୁ ଏତେ ପାଟି କାହିଁକି କରୁଛ? ସବୁବେଳେ ଖାଲି କହୁଛ କାମ କର। ମତେ କାମ କରିବାକୁ ଭଲ ଲାଗେନି। ଆଜି ମୋର ଦେହ ଭଲ ନାହିଁ, ମୁଁ କିଛି କାମ କରିପାରିବିନି। ଏମିତି କହି ମିନୁ ଚଢ଼େଇ କାନ୍ଦିବା ଆରମ୍ଭ କଲା। ସେ ପ୍ରତ୍ୟେକ ଦିନ ଏହିପରି ମିଛ କଥା କହୁଥିଲା ଆଉ କାମ ନ କରିବା ପାଇଁ କାନ୍ଦୁଥିଲା। ସେଦିନ ସେ ରାସ୍ତା ଦେଇ ରାଣୀ ଚଢ଼େଇ ଯାଉଥିଲା। ସେ ଚଢ଼େଇ ଛୁଆର କାନ୍ଦ ଶୁଣି ତା ପାଖକୁ ଗଲା। ରାଣୀ ମା, ଆପଣ ଏଠି? ଆମ ପାଖରେ କିଛି କାମ ଥିଲା କି? ଆରେ ନା ନା, ସେମିତି କିଛି କାମ ନୁହଁ। ମୁଁ ରାସ୍ତାରେ ଯିବା ସମୟରେ ଜଣଙ୍କର କାନ୍ଦ ଶୁଣିବାକୁ ପାଇଲି। ଏଠି ଏମିତି କିଏ କାନ୍ଦୁଛି? କ'ଣ ହେଇଛି ତାର? ରାଣୀ ଚଢ଼େଇର ଏମିତି କଥା ଶୁଣି ମା ଚଢ଼େଇଟି ବହୁତ ଡରିଗଲା। ତା ଝିଅ କିଛି କାମ କରେନି ଜାଣିଲେ ରାଣୀ ଚଢ଼େଇ ରାଗିବେ ଭାବି ମା ଚଢ଼େଇଟି ମିଛ କଥା କହିଦେଲା। କଥା କ'ଣ କି ରାଣୀ ମା, ଆମ ଝିଅ ଖୁବ୍ ସୁନ୍ଦର ଘର ତିଆରି କରିପାରେ। ଆମେ ଦୁଇ ଜଣ କାମ କରୁଛୁ, ହେଲେ ତାକୁ ଆମେ କିଛି କାମ କରିବାକୁ ଦେଉନୁ, ସେଥିପାଇଁ ସେ ଏମିତି କାନ୍ଦୁଛି। ସତେ ନା କ'ଣ? ତମ ଝିଅ ସୁନ୍ଦର ଘର ତିଆରି କରିପାରେ? ତାକୁ ଟିକେ ବାହାରକୁ ଡାକ। ମୋର ବି ଏକ ଘର ଦରକାର। ଯଦି ତମ ଝିଅ ଏତେ ଭଲ ଘର ତିଆରି କରିପାରେ, ମୁଁ ତାକୁ ମୋ ଘର ତିଆରିବା କାମ ଦେବି। ସେ ମୋ ଘର ତିଆରି ସାରିବା ପର୍ଯ୍ୟନ୍ତ ମୋ ସହ ରାଜପ୍ରାସାଦରେ ରହିବ। ରାଣୀ ଚଢ଼େଇର ଏମିତି କଥା ଶୁଣି ମା ଚଢ଼େଇ ତ ବହୁତ ଖୁସି ହେଇଗଲା। ସେ ତା ଝିଅକୁ ଡାକିବା ପାଇଁ ଭିତରକୁ ଗଲା। ଆରେ ମା ମିନୁ, ବାହାରକୁ ଆ, ରାଣୀ ମା ତତେ ଡାକୁଛନ୍ତି। ତୁ ତ ବାପାଙ୍କ ପାଖରୁ ଘର ତିଆରି କରିବା ଶିଖିଛୁ, ଆଉ ମୋ ପାଖରୁ ଘରକୁ ରଙ୍ଗ କରିବା ଜାଣିଛୁ। ଯା ମା, ରାଣୀଙ୍କ ପାଇଁ ଗୋଟିଏ ସୁନ୍ଦର ଘର ତିଆରି କରିଦେବୁ। ଆଜିଠୁ ତୁ ରାଣୀଙ୍କ ସାଙ୍ଗରେ ରାଜପ୍ରାସାଦରେ ରହିବୁ। ସେଠି ତତେ ଭଲ ଭଲ ଖାଇବା ମିଳିବ, ତୋର କିଛି ଅସୁବିଧା ହେବନି।
ନା ନା ମା, ମୁଁ ରାଜପ୍ରାସାଦକୁ ଯିବିନି। ମୋର ଭଲ ଖାଇବା ଦରକାର ନାହିଁ। ମୁଁ ଆମ ଘର ଛାଡ଼ି କୁଆଡ଼େ ବି ଯିବିନି।
ମା ଚଢ଼େଇଟି ବହୁତ ବୁଝେଇବା ପରେ ମିନୁ ଚଢ଼େଇ ରାଣୀ ଚଢ଼େଇ ସାଙ୍ଗରେ ପ୍ରାସାଦକୁ ଚାଲିଗଲା। ରାଣୀ ଚଢ଼େଇ ମିନୁ ଚଢ଼େଇକୁ ଏକ ଖୋଲା ଜାଗାକୁ ନେଇଗଲା ଆଉ କହିଲା, ଆରେ ମିନୁ ଚଢ଼େଇ, ତୋ ବାପା ମା କହୁଥିଲେ ତୁ ବହୁତ ସୁନ୍ଦର ଘର ତିଆରି କରିପାରୁ। ଏଇ ଜାଗାରେ ତୁ ମୋ ପାଇଁ ଏକ ଭଲ ଘର ତିଆରି କର, ମୁଁ ତତେ ମଜବୁତ କାଠର ବ୍ୟବସ୍ଥା କରିଦେବି। ଯଦି ତୁ ମୋ ପାଇଁ ଏକ ସୁନ୍ଦର ଆଉ ମଜବୁତ ଘର ତିଆରି କରିଦେବୁ, ମୋ ପରେ ତୁ ଏ ଜଙ୍ଗଲର ରାଣୀ ହେବୁ। ମୁଁ 2 ଦିନ ପରେ ଏଠାକୁ ଆସିବି, ସେ ଭିତରେ ତୁ ଘର ତିଆରି କାମ ସାରିଦେ। କିନ୍ତୁ ତୁ ଯଦି ଭଲ ଘର ତିଆରି କରିପାରିବୁନି, ମିଛ କହିବା ଅଭିଯୋଗରେ ତୁ ଆଉ ତୋର ବାପା ମା ସାରା ଜୀବନ ଜେଲଖାନାରେ ରହିବ। ଏମିତି କହି ରାଣୀ ଚଢ଼େଇ ସେଠାରୁ ଚାଲିଗଲା। ମିନୁ ଚଢ଼େଇ ଘର ତିଆରି କରିବା ଜାଣିଥିଲା, ହେଲେ ସୁନ୍ଦର ଘର ତିଆରି କରିବା ଜାଣିନଥିଲା। ରାଣୀ ଚଢ଼େଇର କଥା ଶୁଣି ସେ ବହୁତ ଡରିଗଲା। ହେ ଭଗବାନ, ମୁଁ ତ ସୁନ୍ଦର ଘର ତିଆରି କରି ଜାଣିନି। ବାପା ମୋତେ ସବୁବେଳେ ଘର ତିଆରି କରିବା ଶିଖାଉଥିଲେ, ହେଲେ ମୁଁ ନ ଶିଖି ଭୁଲ କରିଦେଲି। ଏବେ ମୁଁ କ'ଣ କରିବି? ସେ ଏମିତି ଚିନ୍ତା କରୁଥିବା ସମୟରେ ଗୋଟେ ଅସୁନ୍ଦର ଚଢ଼େଇ ସେଠାକୁ ଆସିଲା। ତା ଦେହ ସାରା ପୋଡ଼ି ଯାଇଥିବାର ଦାଗ ଥିଲା। ଆରେ ଚଢ଼େଇ, ତୁ ଏଠି ଏମିତି ଏକୁଟିଆ ଛିଡ଼ା ହେଇ କାନ୍ଦୁଛୁ କ'ଣ ପାଇଁ? ମୁଁ ତତେ କିଛି ସାହାଯ୍ୟ କରିପାରିବି? ସେ ଚଢ଼େଇର ଏମିତି କଥା ଶୁଣି ମିନୁ ଚଢ଼େଇ ତାକୁ ସବୁ ଘଟଣା କହିଲା। ମୁଁ ତତେ ସୁନ୍ଦର ଘର ତିଆରି କରିବାରେ ସାହାଯ୍ୟ କରିଦେବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। ତୁ ଯୋଉଦିନ ଏ ଜଙ୍ଗଲର ରାଣୀ ହେବୁ, ତୁ ସମସ୍ତଙ୍କ ସାମ୍ନାରେ ମୋତେ ତୋର ବଡ଼ ଭଉଣୀ କହି ପରିଚୟ ଦେବୁ। ଏବେ କହ, ତୁ ମୋ ସର୍ତ୍ତରେ ରାଜି କି ନୁହଁ? ହଁ ହଁ, ତୁମେ ଯାହା କହିବ ମୁଁ ସେମିତି କରିବି। ମୋତେ ଏ ବିପଦରୁ ରକ୍ଷା କର। ମିନୁ ଚଢ଼େଇ ସେ ଅସୁନ୍ଦର ଚଢ଼େଇ କଥାରେ ରାଜି ହେଇଗଲା। ସେ ଚଢ଼େଇ କିଛି ଯାଦୁବିଦ୍ୟା ଜାଣିଥିଲା। ସେ ତା ଯାଦୁ ଶକ୍ତିରେ ଏକ ମଜବୁତ ସୁନ୍ଦର ଗୋଲାପୀ ରଙ୍ଗର ଗୋଟେ ପ୍ରାସାଦ ତିଆରି କରିଦେଲା। 2 ଦିନ ପରେ ରାଣୀ ଚଢ଼େଇ ସେଠାକୁ ଆସିଲା। ଗୋଲାପୀ ରଙ୍ଗର ସୁନ୍ଦର ପ୍ରାସାଦ ଦେଖି ରାଣୀ ଚଢ଼େଇ ବହୁତ ଖୁସି ହେଇଗଲା। ଆରେ ବାଃ, ତୁ ତ ବହୁତ ସୁନ୍ଦର ଘର ତିଆରି କରିପାରୁ। ଗୋଲାପୀ ରଙ୍ଗର ଏହି ପ୍ରାସାଦ ମୋତେ ଖୁବ୍ ଭଲ ଲାଗିଲା। ତୋ ବାପା ମା ଠିକ୍ କହୁଥିଲେ। ଆସନ୍ତା କାଲି ହିଁ ମୁଁ ଏ ସାରା ଜଙ୍ଗଲରେ ଘୋଷଣା କରିଦେବି ଆଉ ତତେ ଏଇ ଜଙ୍ଗଲର ରାଣୀ କରିଦେବି। ଏମିତି ପରଦିନ ଜଙ୍ଗଲ ସାରା ଏ ଖବର ପ୍ରଚାର ହେଇଗଲା। ରାଣୀ ଚଢ଼େଇ ମିନୁ ଚଢ଼େଇକୁ ସେ ଜଙ୍ଗଲର ନୂଆ ରାଣୀ ଘୋଷଣା କଲା। କିଛି ସମୟ ପରେ ସେ ଅସୁନ୍ଦର ଚଢ଼େଇ ସେଠାକୁ ଆସିଲା। ତାକୁ ଦେଖି ରାଣୀ କହିଲା,
ଆରେ, ଏ ଅସୁନ୍ଦର ଚଢ଼େଇ ଭିତରକୁ କେମିତି ଆସିଲା? ଏ ଚଢ଼େଇ, କିଏ ତୁ? ମୁଁ ତ ତତେ ଜାଣିନି। ତତେ କିଏ ନିମନ୍ତ୍ରଣ କଲା?
ରାଣୀମା, ମୋତେ ନୂଆ ରାଣୀ ଏଠାକୁ ନିମନ୍ତ୍ରଣ କରିଛନ୍ତି। ଆପଣ ତାଙ୍କୁ ପଚାରନ୍ତୁ।
ମିନୁ ଚଢ଼େଇ, ଏକଥା କ'ଣ ସତ?
ଆଜ୍ଞା ରାଣୀମା, ଏ ଚଢ଼େଇ ମୋ ବଡ଼ ଭଉଣୀ।
ହେଲେ ମିନୁ, ତୁ ତ ଦେଖିବାକୁ ବହୁତ ସୁନ୍ଦର, ତୋ ଭଉଣୀ ଏତେ ଅସୁନ୍ଦର କ'ଣ ପାଇଁ?
କଥା କ'ଣ କି ରାଣୀମା, ମୋ ଭଉଣୀ ବହୁତ ପରିଶ୍ରମୀ। ମୁଁ ମୋ ଭଉଣୀ ପାଖରୁ ହିଁ ସୁନ୍ଦର ଘର ତିଆରି କରିବା ଶିଖିଛି। ଦିନେ ସେ ରୋଷେଇ ଘରେ କାମ କରୁ କରୁ ନିଆଁରେ ପଡ଼ିଯାଇଥିଲେ, ଯୋଉଥିପାଇଁ ତାଙ୍କର ଆଜି ଏ ଅବସ୍ଥା।
ଏମିତି ଶୁଣି ରାଣୀ ଚଢ଼େଇ ଆଉ କିଛି କହିଲାନି। ତାପରେ 2 ଦିନ ବିତିଗଲା। ଦିନେ ସେ ଅସୁନ୍ଦର ଚଢ଼େଇ ଗୋଟେ ପ୍ରହରୀ ହାତରେ ଖବର ଦେଲା ଯେ ସେ ନୂଆ ରାଣୀ ସହ ଗୋଲାପୀ ପ୍ରାସାଦରେ ଦେଖା କରିବାକୁ ଚାହୁଁଛି। ଏମିତି ଶୁଣି ମିନୁ ଚଢ଼େଇ ତୁରନ୍ତ ଗୋଲାପୀ ପ୍ରାସାଦକୁ ଗଲା। ହେଲେ ସେଠି ଗୋଟେ ସୁନ୍ଦର ଚଢ଼େଇକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
କିଏ ତୁମେ? ଏଠି କ'ଣ କରୁଛ? ଆଉ ମୋ ଭଉଣୀ କୁଆଡ଼େ ଗଲେ?
ଆରେ ମିନୁ ଚଢ଼େଇ, ମତେ ତୁ ଚିହ୍ନି ପାରିଲୁନି? ମୁଁ ସେଇ ଅସୁନ୍ଦର ଚଢ଼େଇ।
ହେଲେ ତୁମେ ଏତେ ସୁନ୍ଦର କେମିତି ହେଲ?
ମୁଁ ଏକ ଯାଦୁଗର ପାଖରେ ରହୁଥିଲି। ସେ ମୋତେ ଅନେକ ପ୍ରକାରର ଯାଦୁବିଦ୍ୟା ଶିଖେଇଥିଲେ। ହେଲେ ମୁଁ ଯାଦୁବିଦ୍ୟା ଶିଖିଲା ପରେ ବହୁତ ଗର୍ବୀ ଅହଙ୍କାରୀ ପାଲଟିଗଲି। ମୁଁ ସେ ଯାଦୁଗରଙ୍କୁ ବି ସମ୍ମାନ କଲି ନାହିଁ, ଯାହାଫଳରେ ସେ ମୋ ଉପରେ ବହୁତ ରାଗିଗଲେ ଆଉ ମୋତେ ଅଭିଶାପ ଦେଇ ଏକ ଅସୁନ୍ଦର ଚଢ଼େଇ କରିଦେଲେ। ପରେ ମୁଁ ମୋ ଭୁଲ ବୁଝିପାରି ତାଙ୍କୁ କ୍ଷମା ମାଗିବାରୁ ସେ କହିଥିଲେ, ଯଦି କେହି ଭଲ ଚଢ଼େଇ ସମସ୍ତଙ୍କ ସାମ୍ନାରେ ମୋତେ ତାର ନିଜ ଲୋକ କହି ପରିଚୟ ଦେଲେ ମୁଁ ମୋ ପୂର୍ବ ରୂପକୁ ଫେରି ପାଇବି। ଚଢ଼େଇ, ତୋ ପାଇଁ ଏସବୁ ସମ୍ଭବ ହେଇପାରିଲା। ମୁଁ ତୋତେ ଧନ୍ୟବାଦ ଜଣାଇବା ପାଇଁ ଏଠାକୁ ଡାକିଛି।
ମୁଁ ତମକୁ ଯେବେଠୁ ଦିଦି କହିଲି, ସେବେଠୁ ମୁଁ ଭାବିନେଇଛି ତମେ ମୋର ଭଉଣୀ। ମୋତେ ଛାଡ଼ି ଯାଅନି ଦିଦି। ମୁଁ ତମ ପାଖରୁ ବହୁତ କିଛି ଶିଖିବାକୁ ଚାହୁଁଛି। ମୋ ଉପରେ ଏବେ ବହୁତ ଦାୟିତ୍ୱ। ମୋ ପାଖରେ ରହି ମୋତେ ସାହାଯ୍ୟ କର ଦିଦି।
ଯାଦୁଗର ଚଢ଼େଇ ବି ମିନୁ ଚଢ଼େଇର କଥାରେ ରାଜି ହେଇଗଲା।
ସେବେଠାରୁ ସେ ଦୁଇ ଜଣ ମିଶି ଜଙ୍ଗଲର ବାକି ଚଢ଼େଇଙ୍କ ସୁବିଧା ଅସୁବିଧା କଥା ବୁଝୁଥିଲେ ଆଉ ତାଙ୍କୁ ସାହାଯ୍ୟ କରୁଥିଲେ।